ଆଜି ତ ଚେୟାର ମାଡ଼ ହେଲା, କିନ୍ତୁ ପ୍ରଥମ ଦିନ ଜଣେ ଲୋକ ଦୁଇ ଜଣ ଚଢ଼ି ଆସିଥିଲେ, ୟଙ୍ଗ ଜେନେରେସନ୍, ସେ ଷ୍ଟେଜ୍ ଉପରକୁ ଚଢ଼ି ଆସିକି ଆମର ନୀର ବାବାଙ୍କୁ ପୁରା ଅଟକେଇଥିଲେ, କାହିଁକି ମାରୁଛି। ଅନେଷ୍ଟଲି କହିବି, ପ୍ରକୃତରେ ମାଡ଼ ବାଜୁଛି, କାଟୁଛି, ଦେହ ଦରଜ ଲାଗୁଛି। ଯେତେ ଯାତ୍ରା କରୁଛି, 5 ବର୍ଷ ଭିତରେ ମୋ ଦେହରେ ଦାଗ ହେଇନଥିଲା। ଝଡ଼ ନାଟକରେ କରିକିରି ଦାଗ ହେଇଯାଇଛି ଦେହରେ। ମୋ ଝିଅ ଆସିଥିଲା ଦେଖିବାକୁ ଆଜି, ସେ ବହୁତ କାନ୍ଦିଛି। ସିଏ ମୋ ପାଖକୁ ଆସୁନାହିଁ ଟୋଟାଲି ଦେଖିକିରି। ଯେଉଁମାନେ ଜାଣିଛନ୍ତି ସେମାନେ ଆସିକି କହିଲେ, ଭାଇ, ଆପଣ ଝିଅ ଯେତିକି କାନ୍ଦିଛି, ଆପଣ ଆଉ ସେ ସିନ୍ କରନ୍ତୁନି। ଏଠି ତ ଯୋଡ଼େ ତିନିଟା ଚେୟାର ମାଡ଼ ହେଇଥିଲା, ସେଠି ଆଜ୍ଞା ବହୁତ ଚେୟାର ନୀରାବାଙ୍କ ଉପରକୁ ପଡ଼ିଥିଲା, ବହୁତ ମାଡ଼ କରିଛନ୍ତି।
ସେକେଣ୍ଡ ଦିନରେ ପୁଣି ଚେୟାର ମାଡ଼ ଦେଖିବାକୁ ମିଳିଛି ଆଜି ଷ୍ଟେଜ ଉପରେ।
ଆଜ୍ଞା।
ତ କେତେ ଖୁସି ଅଛନ୍ତି ଆଉ ଆଜି ପୁଣି ସେଇ ନାଟକ ମଞ୍ଚସ୍ଥ କରିବେ?
ବହୁତ ଖୁସି ଲାଗୁଛି। ପୁଣି ଥରେ ଥାର୍ଡ଼ ଡେରେ ଜନରାତିର ଝଡ଼ ସୃଷ୍ଟି ହେଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ଆସେ, କଷ୍ଟ ଆସେ, ଦୁଃଖ ଆସେ। କିନ୍ତୁ ପେଣ୍ଡାଲ ଉପରେ ଯେତେ ଥର ଝଡ଼ ସୃଷ୍ଟି ହେବ, ଆମ ମନରେ ଖୁସି, ଆନନ୍ଦ, ଉତ୍ସାହ ଆସୁଛି। ଯେତେ ଝଡ଼ ସୃଷ୍ଟି ହେବ, ଆମ ଭିତରେ ସେତିକି ଉତ୍ସାହ ବଢ଼ିବ, ସେତିକି ଏନର୍ଜି ଆସିବ ଆଉ ସେତିକି ପାୱାର ପ୍ୟାକ୍ ପରଫର୍ମାନ୍ସ ମିଳିବ।
ତ ଆପଣଙ୍କର ଯୋଉ ଜୀବନ୍ତ ଅଭିନୟ ଆଜି ଦର୍ଶକମାନେ ଦେଖିଲେ, ମାନେ ଯୋଉ ତାଳି ମାଡ଼, ଯୋଉ ସିଟି ମାଡ଼, ତା ଭିତରେ ଚେୟାର ମାଡ଼ ମଧ୍ୟ ହେଇଥିଲା ଷ୍ଟେଜକୁ। ଆପଣ ଏଇଟା ଜାଣିପାରିଥିଲେ, ଷ୍ଟେଜ ଯୋଉ ମାଡ଼ ହେଇଥିଲା?
ନା ଆଜ୍ଞା, ସେ ବିଷୟ ମୁଁ ଜାଣିନି। କଥାଟା କ'ଣ ହେଉଛି ଯେ ତାଳି ମାଡ଼, ସିଟି ମାଡ଼, ଚେୟାର ମାଡ଼ ଆମକୁ ଆହୁରି ଉତ୍ସାହ ଦିଏ ଗୋଟେ କଳାକାରକୁ। କାରଣ ଗୋଟେ କଳାକାର ଭୋକ ଥାଏ। ଭୋକଟା ହେଉଛି ଏଇଆ ଯେ ଯେତେବେଳେ କଳାକାର କରତାଳି ହଉ କି ଗାଳି ହଉ, ଏଇଟା ମିଳେ ଦର୍ଶକ ଭଗବାନଙ୍କ ପାଖରୁ, ସେତେବେଳେ କଳାକାର ପେଟ ପୁରିଯାଏ। ବହୁତ ଖୁସି ଲାଗିଲା, ଯାହା ହଉ କଳାକାରମାନଙ୍କର ଏଇ ଯେଉଁ ଅଭିନୟ ଦେଖି ଆପଣମାନେ ଖୁସି ହେଲେ, ଆଗ୍ରହ ପ୍ରକାଶ କଲେ, ଉତ୍ସାହିତ ହେଲେ ଆଉ ଆମକୁ ଆହୁରି ଅଧିକ ଆଶୀର୍ବାଦ କଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ।
ଦ୍ୱିତୀୟ ଦିନରେ ଚେୟାର ମାଡ଼ ହେଲା, ପ୍ରଥମ ଦିନ ହେଇଥିଲା ନା ନାହିଁ?
ହଁ, ପ୍ରଥମ ଦିନ ଜଣେ ଲୋକ, ଦର୍ଶକ ଦୁଇ ଜଣ ଚଢ଼ି ଆସିକିରି ଅଟକେଇଥିଲେ ନୀର ବାବାଙ୍କୁ, ଧକ୍କା ବି ଦେଇଛନ୍ତି। ପ୍ରଥମ ଦିନରେ ଧକ୍କା ଦେଇଛନ୍ତି। ତାପରେ ତାଙ୍କର ପୁଣି ମାନେ ଏଗେନଷ୍ଟ ଆପ୍ଲାଏ କରାଗଲା ଯେତେବେଳେ, ସିଏ ପୁଣି ପଛକୁ ଫେରିଗଲେ। ଆଜି ତ ଚେୟାର ମାଡ଼ ହେଲା, କିନ୍ତୁ ପ୍ରଥମ ଦିନ ଜଣେ ଲୋକ ଦୁଇ ଜଣ ଚଢ଼ି ଆସିଥିଲେ, ୟଙ୍ଗ ଜେନେରେସନ୍, ସେ ଷ୍ଟେଜ୍ ଉପରକୁ ଚଢ଼ି ଆସିକି ଆମର ନୀର ବାବାଙ୍କୁ ପୁରା ଅଟକେଇଥିଲେ, କାହିଁକି ମାରୁଛ। ବହୁତ ଖୁସି ଲାଗିଥିଲା।
ପୁଣି ସେ ନାଟକ ଆଜି ପୁଣି ହେବ, ଆଜି କିଛି ପୁଣି ସେମିତି ହେଇପାରେ?
ସେଟା କହି ହେଉନି। ଯଦି ଆମମାନଙ୍କର ଅଭିନୟ ଲୋକମାନଙ୍କୁ ମର୍ମାହତ କରିବ, କଷ୍ଟ ଦେବ, ହୁଏତ ସେମିତି ହେଇପାରେ, କିମ୍ବା ଦର୍ଶକମାନେ ତାକୁ ଯଦି କେମିତି ଭାବରେ ନେବେ ମୁଁ ଜାଣିନି। କିନ୍ତୁ ଆଶା କରୁଛି ବୋଧହୁଏ ଆଉଥରେ ହେଇପାରେ। କାରଣ ସେଇ ଯେଉଁ ସିନ୍ଟି ଅଛି, ବହୁତ ସୁନ୍ଦର ଅଭିନୟ, ମାନେ ସିନ୍ଟି ଅଛି, ଆମକୁ ସେ ସିନ୍ କରିବା ପାଇଁ ବହୁତ ମଜା ଲାଗେ। ଆଉ ଅନେଷ୍ଟଲି କହିବି, ପ୍ରକୃତରେ ମାଡ଼ ବାଜୁଛି, କାଟୁଛି, ଦେହ ମୁଣ୍ଡ ଦରଜ ଲାଗୁଛି।
ଦାଗ ରହୁଛି ନା?
ହଁ, ଦେହ ସାରା ଦାଗ। ମୋ ଜୀବନରେ ମୁଁ ସିରିଏଲ୍ ଆଉ ଫିଲ୍ମ କରିଛି, ଯେତେ ଯାତ୍ରା କରିଛି, 5 ବର୍ଷ ଭିତରେ ମୋ ଦେହରେ ଦାଗ ହେଇନଥିଲା। ଝଡ଼ ନାଟକରେ କରିକିରି ଦାଗ ହେଇଯାଇଛି ଦେହରେ।
ତ ଦାଗ କେମିତି ଲାଗେ, ମାନେ ଯେତେବେଳେ ଘରେ ଯାଇ ଦେଖନ୍ତି?
ଯେତେବେଳେ ଦାଗ ପ୍ରଥମେ ଯାଏ ଦେଖେ, ମଜା ଲାଗେ। କିନ୍ତୁ ଯେତେବେଳେ ବସିଥିବି କି ଉଠିଥିବି କି କ'ଣ କରିଥିବି, ସେତେବେଳେ ଦାଗଟା କଷ୍ଟ ଦିଏ। କାହିଁକିନା ଶୋଇକିରି ହଠାତ୍ ଉଠି ହୁଏନି, ବସିଲା ପରେ ଆଣ୍ଠୁ କାଟେ। କିନ୍ତୁ ଯେତେବେଳେ ସେ ଦାଗ କଥା ଦେଖିଯାଏ, ମନେ ପଡ଼ିଯାଏ କ'ଣ ପାଇଁ ଦାଗ ହେଇଛି, ଏ ଯେଉଁ ସିନ୍ଟା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ସେ ଦାଗ ଫାଗର କଷ୍ଟ କୁଆଡ଼େ, ଯନ୍ତ୍ରଣା କୁଆଡ଼େ ଉଭେଇଯାଏ।
ଘରେ କ'ଣ କୁହନ୍ତି ଦେଖିକି?
ଘରେ ତ ବହୁତ, ଯେତେ ଥର ଆସିଛନ୍ତି, ବହୁତ ଦେଖିକି କଷ୍ଟ ରାଗିଯାଆନ୍ତି, ବହୁତ ଚିଡ଼ି ଯାଆନ୍ତି, ମାନେ ବିରକ୍ତି ବି ହେଇଯାଆନ୍ତି। ଏଇଟା ଖୁସି ଲାଗେ ଯେତେବେଳେ ନିଜ ଘର ଲୋକମାନେ ଆସନ୍ତି ଆଉ କାହାକୁ ଷ୍ଟେଜ୍ ଉପରେ ଦେଖନ୍ତି, ଆଉ ସେମାନେ ଯେତେବେଳେ ବିରକ୍ତ ହେଇଯାଆନ୍ତି, ଇରିଟେଟ୍ ହେଇଯାଆନ୍ତି ଆଉ କାନ୍ଦି ପକାନ୍ତି, ସେତେବେଳେ ବହୁତ ଖୁସି ଲାଗେ। କାରଣ ସେମାନେ ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋତେ ଦେଖୁଛନ୍ତି ଘରେ। ଯେତେବେଳେ ଷ୍ଟେଜ୍ ଉପରେ ଦେଖିକି, ଅଭିନୟ ଦେଖିକି ଯଦି ସେମାନେ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ଭଲ ଲାଗେ, ଖୁସି ଲାଗେ। ମୋ ଝିଅ ଆସିଥିଲା ଦେଖିବାକୁ ଆଜି, ସେ ବହୁତ କାନ୍ଦିଛି। ସିଏ ମୋ ପାଖକୁ ଆସୁନାହିଁ ଟୋଟାଲି ଦେଖିକିରି, ସେ ପୁରା ବହୁତ ଜୋରେ କାନ୍ଦିଛି। ମୋ ପାଖେ ଆସିକି ପିଲାମାନେ ଯେଉଁ ଚିହ୍ନା ପରିଚୟ ଅଛନ୍ତି, ସେମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ଆସିକି କହିଲେ, ଭାଇ, ଆପଣ ଝିଅ ଯେତିକି କାନ୍ଦିଛି, ଆପଣ ଆଉ ସେ ସିନ୍ କରନ୍ତୁନି। ବହୁତ ଖୁସି ଲାଗିଲା।
ଗୋଟେ ଏସିଡ୍ ମରା ସିନ୍ ଗୋଟେ ଅଛି।
ଆଜ୍ଞା।
ତ ଆପଣ ସେ ସିନ୍ରେ ଯେତେବେଳେ ଆସିଲେ, ଗୋଟେ ଭୟଙ୍କର କ୍ୟାରେକ୍ଟର, ସେ ଲାଇଟକୁ ଦର୍ଶକମାନେ ଦେଖିଲେ।
ତ ସେ ମେକଅପ୍ ହବାକୁ ବେଶୀ ଟାଇମ୍ ଲାଗେ ନା ଛଡ଼େଇବା ପାଇଁ ବେଶୀ ଟାଇମ୍ ଲାଗେ?
ନାଇଁ, ନିହାତି କମରେ ଗୋଟେ ଜିନିଷଟା ତିଆରି କରିବାକୁ ସମୟ ଟିକେ ଲାଗେ। ଛଡ଼େଇବା ପାଇଁ ତ, ଭାଙ୍ଗିବା ପାଇଁ ତ 2 ସେକେଣ୍ଡ ଲାଗେ, କିନ୍ତୁ ଯେଉଁ ମେକଅପ୍ଟା ହେବା ପାଇଁ ବହୁତ କଷ୍ଟ ଲାଗେ। ଅଠା ପଟା ମୁହଁରେ ଲଗେଇ ସେ ଇଏ କରି ବହୁତ କଷ୍ଟ ଲାଗେ ସେଟାକୁ। ଆଉ ଛଡ଼େଇ ଦେଲା ପରେ ସେ ଛାଡ଼ିଯାଏ। ତେଲ ଫେଲ ମାରିଦେଲେ ସେସବୁ ଜିନିଷ ଛାଡ଼ିଯାଏ।
ଗୋଟେ ସୁନ୍ଦର ସିନ୍ ଦେଖିବା ପାଇଁ ପଡିଥିଲା ଯେ ଆପଣ ଦାନ୍ତରେ କାମୁଡ଼ିକି ଢାଳ ଉଠେଇକି ନେଇକି ଯାଉଛନ୍ତି।
ଘୁଷୁରି ଘୁଷୁରିକି ଗଲେ ଆଜ୍ଞା।
ଆଜ୍ଞା, ସେ ସିନ୍ଟା କରିବା ପାଇଁ ଭାଇ କଷ୍ଟ ହେଇନଥିଲା?
ବହୁତ କଷ୍ଟ, କିନ୍ତୁ କଷ୍ଟ ଯଦି ନ କରିଥାନ୍ତି ତାହେଲେ ହୁଏତ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ଯେଉଁ କଷ୍ଟଟି ମୁଁ କରିଛି, ସେ କଷ୍ଟର ଆଶୀର୍ବାଦ ପାଇଛି ମୁଁ। ସେ କଷ୍ଟ ଯୋଗୁଁ ଆଜି ମୁଁ ଦର୍ଶକମାନଙ୍କ ପାଖରେ ଯେତିକି ପହଞ୍ଚି ପାରିଥିଲି, ଆହୁରି ବୋଧହୁଏ ଅଧିକ ମାତ୍ରାରେ ତାଙ୍କ ମନ ଭିତରେ ଜାଗାଟି କିଣିପାରିଛି, କରିପାରିଛି। ତ ମୋତେ ସମସ୍ତଙ୍କ ଆଶୀର୍ବାଦ ଦରକାର, ସମସ୍ତଙ୍କ ମନ ଭିତରେ ଜାଗାଟିଏ ତିଆରି କରିବା ଦରକାର। କଷ୍ଟ କରିବାକୁ ମୁଁ ଆସିଛି ଯେହେତୁ ଗୋଟେ କଳାକାରଟିଏ, ମୁଁ କଷ୍ଟ ନ କଲେ ଆଉ ମୋତେ କେମିତି କ'ଣ ମିଳିବ? ଏଇଟା ତ ଆମର ବେଉସା, ଆମର କର୍ମ, ଏଇଟା ଯେଉଁ କର୍ମ କରିବାର ସ୍ଥଳୀ, କର୍ମ କରିବା ଜାଗା। ଆମେ କର୍ମ କରିବାନି, ଠକିବା, ତାହେଲେ ଆମକୁ କେମିତି ଆଶୀର୍ବାଦ ମିଳିବ?
ଆଜ୍ଞା, କହିପାରିବା ତୁଳସୀ ଗଣନାଟ୍ୟର ଏଇ ଯୋଉ ବହିଟା ଆଜି ହେଲା, ଏ ବର୍ଷର ସୁପରହିଟ୍ ବହି?
ହଁ, ଡେଫିନେଟଲି। ଜନରାତିର ଝଡ଼ ଏ ବର୍ଷର ସୁପରହିଟ୍ ନାଟକ। ଅଧା ରାତିର ସାଥୀ ଯେବେ ହେଇଥିଲା, ପାଖାପାଖି 2 ବର୍ଷ ପରେ, ଗୋଟେ ବର୍ଷ ଦେଢ଼ ବର୍ଷ ପରେ ପପୁଲାରିଟି ଗେନ୍ କରିଥିଲା ମେ ବି। ମୁଁ ତ ନଥିଲି ସେତେବେଳେ ବି, ମୁଁ ଯାହା ଶୁଣିଛି, ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଲୋକମାନଙ୍କ ପାଖରେ ପହଞ୍ଚିଲା। କିନ୍ତୁ ଜନରାତିର ଝଡ଼ ଆମେ ଆରମ୍ଭ କରିଥିଲୁ ସେପ୍ଟେମ୍ବର ମାସ 16 ତାରିଖରେ, ଗଣେଶ ପୂଜା ଦିନ ଆରମ୍ଭ ହେଇଥିଲା। ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର, ଏଇଟା ଜାନୁଆରୀ, ଫେବୃଆରୀ, ମାତ୍ର 5 ମାସ, 6 ମାସ, ଚାରି ମାନେ କୁହାଯାଏ ଯାତ୍ରା ଯେଉଁମାନେ କରନ୍ତି, କୌଣସି ଗୋଟେ ନୂଆ ନାଟକ ହେଲା ବେଳକୁ ପ୍ରଥମେ 2 ମାସ ଛାଡ଼ି ଦିଆଯାଏ, ତାପରେ କାଉଣ୍ଟ ହୁଏ। ତ 4 ମାସ ଭିତରେ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନଙ୍କ ମନ ଭିତରେ ଜାଗାଟିଏ କରିପାରିଛି, ଲୋକମାନଙ୍କ ଭିତରେ ଆଦୃତ ହୋଇପାରିଛି, ନିହାତି ଭାବରେ ଗୋଟେ ସଫଳ ନାଟକ। ମୁଁ କରୁଛି ବୋଲି କହୁନି, କିନ୍ତୁ ବହୁତ ସୁନ୍ଦର ନାଟକ ହେଇଛି। ପରିଶ୍ରମ ସମସ୍ତେ କରୁଛନ୍ତି, ସମସ୍ତେ ଜୀବନ ଲଗେଇ ଖଟୁଛନ୍ତି, ସମସ୍ତେ ସମସ୍ତେ ଜୀବନ୍ତ ଅଭିନୟ କରିଛନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି।
ଆଜ୍ଞା, ଯୋଉ 4 ମାସ ଯୋଉଠି ଯୋଉଠି ବି ପାଟି ପଡିଛି, ତ ସେଠି ଏମିତି କିଛି ଚେୟାର ମାଡ଼?
ହଁ ଆଜ୍ଞା, ବହୁତ ଥର। ନାଇଁ ଆଜ୍ଞା, ନାଇଁ, ସବୁ ଜାଗାରେ ଏଇ ଆମେ ମାନେ ପାଇଯାଇଛୁ ମାଡ଼, ଆଗରୁ ବହୁତ ହେଇଛି। ଆମେ ବାସୁଦେବପୁର, ଭଦ୍ରକ ପାଖାପାଖି ଗୋଟେ ଜାଗାରେ ନାଟକ କରିଥିଲୁ। ଏଠି ତ ଯୋଡ଼େ ତିନିଟା ଚେୟାର ମାଡ଼ ହେଇଥିଲା। ସେଠି ଆଜ୍ଞା ବହୁତ ଚେୟାର ନୀରାବାଙ୍କ ଉପରକୁ ଫୋପାଡ଼ିଥିଲେ, ବହୁତ ମାଡ଼ କରିଛନ୍ତି, ମାନେ ଇଏ କରିଛନ୍ତି, ବହୁତ ଜୋରରେ ମାଡ଼ ହେଇଛି। ପାଖ ଆଉ ଗୋଟେ ବାଲେଶ୍ୱର ସାଇଡ଼୍ରେ, ସେଠି ବି ଆମେ କରିଥିଲୁ। ସୋର ବାଲେଶ୍ୱର ସାଇଡ଼୍ରେ ସେଠି ବି କରିଥିଲୁ। ସେଠି ବି ଲୋକମାନେ ବୋତଲ ଫୋତଲ ଫିଙ୍ଗା ଫିଙ୍ଗି କରି ବହୁତ ଜୋରରେ ହଙ୍ଗାମା କରିଥିଲେ। ଏମିତି ହେଇଛି, ଆଗରୁ ହେଇଛି।
ଆପଣଙ୍କ ପାଖାପାଖି
ଆଜି ତ ଚେୟାର ମାଡ଼ ହେଲା, କିନ୍ତୁ ପ୍ରଥମ ଦିନ ଜଣେ ଲୋକ ଦୁଇ ଜଣ ଚଢ଼ି ଆସିଥିଲେ, ୟଙ୍ଗ ଜେନେରେସନ୍। ସେ ଷ୍ଟେଜ୍ ଉପରୁ ଚଢ଼ି ଆସିକି ଆମର ନୀରବାବୁଙ୍କ ବାବାଙ୍କୁ ପୁରା ଅଟକେଇଥିଲେ, କାହିଁକି ମାରୁଛ? ଅନେଷ୍ଟଲି କହିବି, ପ୍ରକୃତରେ ମାଡ଼ ବାଜୁଛି, କାଟୁଛି, ଦେହ ମୁଣ୍ଡ ଦରଜ ଲାଗୁଛି। ଯେତେ ଯାତ୍ରା କରୁଛି 5 ବର୍ଷ ଭିତରେ ମୋ ଦେହରେ ଦାଗ ହେଇନଥିଲା, ଝଡ଼ ନାଟକରେ କରିକିରି ଦାଗ ହେଇଯାଇଛି ଦେହରେ। ମୋ ଝିଅ ଆସିଥିଲା ଦେଖିବାକୁ ଆଜି, ସେ ବହୁତ କାନ୍ଦିଛି। ସିଏ ମୋ ପାଖକୁ ଆସୁନାହିଁ ଟୋଟାଲି ଦେଖିକିରି। ଯେଉଁମାନେ ଜାଣିଛନ୍ତି ସେମାନେ ଆସିକି କହିଲେ, "ଭାଇ, ଆପଣ ଝିଅ ଯେତିକି କାନ୍ଦିଛି, ଆପଣ ଆଉ ସେ ସିନ୍ କରନ୍ତୁନି।" ଏଠି ତ ଯୋଡ଼େ ତିନିଟା ଚେୟାର ମାଡ଼ ହେଇଥିଲା। ସେଠି ଆଜ୍ଞା ବହୁତ ଚେୟାର ନୀରାବାଙ୍କ ଉପରକୁ ଫୋପାଡ଼ିଥିଲେ, ବହୁତ ମାଡ଼ କରିଛନ୍ତି।